ନମସ୍କାର। ମହିଳାମାନଙ୍କ ସଫଳତା, ସଂଘର୍ଷ ତଥା ସେମାନଙ୍କ କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ବୟଂସିଦ୍ଧାକୁ ସ୍ୱାଗତ। ଦୁହିତା ଦୁଇ କୂଳକୁ ହିତା, ସେ ହେଉଛି ଘରର ପ୍ରାଣକର୍ତ୍ତା। ଭିନ୍ନ ଭିନ୍ନ ରୂପରେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଘରକୁ ସଜାଡ଼ିବାରେ ସମସ୍ତଙ୍କ ଦାୟିତ୍ୱ ନେବା ସହ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସେମାନଙ୍କ ଖାଇବା ପିଇବା ସବୁକିଛି ବୁଝିଥାନ୍ତି ଝିଅ ଓ ମହିଳା। ସେମାନଙ୍କ ବାହାରକୁ ବାହାରନ୍ତି ଚାକିରି ପାଇଁ ତ ଘରର ସବୁ ଦାୟିତ୍ୱ ବି ସମ୍ଭାଳନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସେ, ଏତେ ସବୁ କରିବା ପରେ ବି କ'ଣ ସେମାନେ ଖୁସି? କ'ଣ ସେମାନେ ନିଜକୁ ସମର୍ପି ଦେବା ପରେ ବି ସେମାନଙ୍କର ମୂଲ୍ୟ ବୁଝିପାରନ୍ତି ଅନ୍ୟମାନେ? ସକାଳୁ ଉଠିବାଠୁ ରାତିରେ ବିଛଣାକୁ ଶୋଇବା ଯାଏଁ ସେମାନେ ଅହରହ କରିଥାନ୍ତି କାମ, କିନ୍ତୁ ତାପରେ ବି କ'ଣ ତାଙ୍କୁ ମିଳିଥାଏ ସେତିକି ସମ୍ମାନ, ସେତିକି ଆଦର ଯାହାର ସେମାନେ ହକଦାର? ଆଜିର ଏହି ସମାଜ କ'ଣ ତାଙ୍କୁ ସେତିକି ମୂଲ୍ୟ ଦେଇଛି ଯାହା ପାଇଁ ସେମାନେ ଖୁସିରେ ଗର୍ବରେ ବଞ୍ଚି ପାରୁଛନ୍ତି? ତାହେଲେ ଆସନ୍ତୁ, ଆଜିର ସ୍ୱୟଂସିଦ୍ଧାରେ ଏହି ଏପିସୋଡରେ ଆମେ ଆଲୋଚନା କରିବା ମହିଳାମାନଙ୍କ ଅସ୍ତିତ୍ୱକୁ ନେଇ କିଛି କଥା, ଦୋଛକିରେ ଦୁହିତା। ଦୋଛକିରେ ଦୁହିତା ଆମେ ଏଇଥିପାଇଁ ଏ ପ୍ରସଙ୍ଗର ଆଜି ନାଁ ରଖିଛୁ, କାରଣ ଦୁହିତା ଦୁଇ କୂଳକୁ ହିତା। ଘର ପାଇଁ ଯେତିକି, ନିଜ ଶାଶୁଘର ପାଇଁ ମଧ୍ୟ ସେତିକି ସେ ନିଜର ସମର୍ପି ଦେଇଥାଏ। ଘରେ ବାପା ମାଙ୍କ ପାଇଁ ଯେତିକି ଚିନ୍ତା କରିଥାଏ, ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ସମସ୍ତଙ୍କ ପାଇଁ ଚିନ୍ତା କରିଥାଏ। କିନ୍ତୁ ତା ପାଇଁ କ'ଣ ସେତିକି ସମସ୍ତେ ଚିନ୍ତା କରନ୍ତି ବର୍ତ୍ତମାନର ସମୟରେ? ଆପଣ ଯଦି ଗୃହିଣୀମାନଙ୍କୁ ପଚାରିବେ, ମହିଳାମାନଙ୍କୁ ପଚାରିବେ, ହୁଏତ ତାଙ୍କ ମନରୁ ସେ କିଛିଟା କୋହ ବାହାରି ଆସିବ, ହୁଏତ କିଛିଟା ଅଫସୋସ ତାଙ୍କ ମନରେ ବି ରହିଯାଇଥିବ, ତାଙ୍କର ସବୁ ସ୍ୱପ୍ନ ପୂରଣ ହେଉଛି କି? କାରଣ ସେମାନେ ନିଜକୁ ତ ସମର୍ପି ଦେଇଛନ୍ତି ସମାଜ ପାଇଁ, ସେମାନଙ୍କ ପରିବାର ପାଇଁ, କିନ୍ତୁ ସେମାନଙ୍କ ପାଇଁ ଅନ୍ୟମାନଙ୍କର ସମର୍ପଣ ଭାବ କେତେ, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ସମାଜସେବୀ ନମ୍ରତା ଚଢା ମ୍ୟାଡାମ ଏବଂ ସିପ୍ରା ସେନାପତି ଅଛନ୍ତି ଗୃହିଣୀ। ପ୍ରଥମେ ସେହି ଗୃହିଣୀଙ୍କ ଠାରୁ ହିଁ ଆରମ୍ଭ କରିବା ଆଜିର ଆଲୋଚନା। ସିପ୍ରା ମ୍ୟାଡାମ ଏବଂ ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡାମ, ଯେତେବେଳେ ମହିଳାଙ୍କ କଥା ଆସେ, ଯେତେବେଳେ ସ୍ୱପ୍ନ କଥା ଆସେ, ଆମେମାନେ ମଧ୍ୟ ସ୍ୱପ୍ନ ଦେଖିଥାଉ ଯେତେବେଳେ ଛୋଟ ଛୁଆ ହେଇଥାନ୍ତୁ ଏବଂ ଝିଅମାନେ ସ୍ୱପ୍ନ ଦେଖିଥାନ୍ତି, ଆମେ ବଡ଼ ହେବା, ଆମେ ଏମିତି କରିବା, ସେମିତି କରିବା। ସେ ସ୍ୱପ୍ନ ଆଜିର ସମୟରେ ଆପଣଙ୍କର କେତେ ପୂରଣ ହେଇଛି?
ନମସ୍କାର। ସବୁ ସ୍ୱପ୍ନ ତ ପୂରଣ ହେବାଟା ସମ୍ଭବ ନୁହେଁ, ତଥାପି କିଛିଟା ସ୍ୱପ୍ନ ନିଶ୍ଚିତ ସମ୍ଭବ ହେଇଛି। ଗୋଟେ ଝିଅ ଥିଲାବେଳେ ବାପ ଘରେ ଯେମିତି ଥିଲୁ, ଶାଶୁଘରକୁ ଆସିଲା ପରେ କିଛିଟା ପରିବର୍ତ୍ତନ ହେବ, କିଛିଟା ଲାଇଫରେ ଚେଞ୍ଜ ହେଉଛି, ଯୋଉଠୁ ଆମେ କିଛିଟା ଷ୍ଟ୍ରଗଲ୍ ବି କରୁଛୁ ଆଉ କିଛିଟା ଆଡ଼ଜଷ୍ଟମେଣ୍ଟ କଲେ ହିଁ ଲାଇଫଟା ଆଗକୁ ଯିବ। ଯେହେତୁ ଗୋଟେ ଝିଅ, ଯେଉଁ ଆପଣ କହିଲେ ଯେ ଏବେ ଦୁହିତା ଦୁଇ କୂଳକୁ ହିତା, ସେଇଟା ଠିକ୍। ଦୁହିତା ଯେତେବେଳେ ଘରେ ଥାଏ ସେତେବେଳେ ତାର ବାପଘରର ସମ୍ମାନ, ବାପଘରରେ ଯେମିତି ଚଳଣି, ତ ଶାଶୁଘରକୁ ଯେତେବେଳେ ଆସେ ସେତେବେଳେ ନିଶ୍ଚିତ ଭାବେ କିଛିଟା ଫରକ ଆସିବ। ଆଉ ସବୁ ବାପଘରେ ଯୋଉଟା କରି ନଥାନ୍ତି ସେଟା ଶାଶୁଘରେ ବି କରିହବ, ଏମିତି ନୁହେଁ। ଆଜିକା ଦୁନିଆରେ ବହୁତ ଡେଭଲପ୍ ହେଲେଣି, ସମସ୍ତଙ୍କ ମେଣ୍ଟାଲିଟି ଆଉ ସେଇ ନାହିଁ ଗାଁ ଗହଳିରେ ଯେମିତି ଥିଲା ସବୁ ଶାଶୁଙ୍କ ମେଣ୍ଟାଲିଟି, ଯେମିତି ବୋହୂଟା ଓଢ଼ଣା ତଳେ ରହିବ ଆଉ ଶାଶୁଘରର ଯେତିକି ରେଷ୍ଟ୍ରିକ୍ସନ୍ ଭିତରେ ରହିବାର ଅଛି, ଆଉ ସେମିତି ବୋହୂମାନେ କେହି ରହୁନାହାନ୍ତି। ତଥାପି ମୁଁ କହିବି ମୋର ବହୁତ ବହୁତ କିଛି ଯାହା ମନରେ ଆଶା ଥିଲା ସେଇଟା ପୂରଣ ହେଇଛି।
ତ ସିପ୍ରା ମ୍ୟାଡାମଙ୍କର ତ ସେଇ ଆଶା କିଛିଟା ବହୁତ ମାତ୍ରାରେ ପୂରଣ ହେଇଛି। ନମ୍ରତା ମ୍ୟାଡାମ, ଆମେ ଯେତେବେଳେ ବର୍ତ୍ତମାନର ସମାଜର କଥା କହୁଛେ, ଆଧୁନିକ ସମାଜ, ମହିଳାମାନେ ମଧ୍ୟ ପୁରୁଷମାନଙ୍କ ସହିତ ଏକାଠି ଆଗକୁ ବଢୁଛନ୍ତି, ଚାକିରି କରୁଛନ୍ତି, ଘରର ସବୁ କାମରେ ଯଦିଓ ପୁରୁଷମାନେ ବି ସହଯୋଗର ହାତ ବଢାଉଛନ୍ତି, କିନ୍ତୁ କେତେ ଦୂର ଆଜିର ସମୟରେ ଆମେ କହିପାରିବା ମହିଳାମାନଙ୍କୁ ଆମେ ସେତିକି ସମ୍ମାନ ମିଳୁଛି, ସେତିକି ଅସ୍ତିତ୍ୱ ସେମାନଙ୍କର ବଜାୟ ରହିଛି, ଯୋଉ ସମର୍ପଣ ଭାବରେ ସେ ସମସ୍ତଙ୍କର ସେବା କରୁଛି, ସେ ସମର୍ପଣ ଭାବ ତାଙ୍କ ପ୍ରତି ମଧ୍ୟ ଅନ୍ୟମାନଙ୍କର ରହୁଛି?
ସ୍ୱାତି, ସର୍ବପ୍ରଥମରେ ମୁଁ ଧନ୍ୟବାଦ ଦେବି ଆଜିର ଏତେ ସୁନ୍ଦର ଗୋଟେ ବିଷୟବସ୍ତୁ ଉପରେ ଆମେ ଏଇ କାର୍ଯ୍ୟକ୍ରମରେ ଆଲୋଚନା କରୁଛୁ ଏବଂ ସିପ୍ରା ସେନାପତି ମ୍ୟାଡ଼ାମକୁ ବି ମୁଁ ବହୁତ ଧନ୍ୟବାଦ ଦେବି ଯେ ବହୁତ ଖୁସି ମନରେ ସେ କହିଲେ ଯେ ଆଜିକାଲି ମହିଳାମାନେ ତାଙ୍କର ବହୁତ ଗୁଡ଼ିଏ ମାନେ ଆଶା ସ୍ୱପ୍ନ ପୂର୍ଣ୍ଣ ହେଇଛି, ବହୁତ ଗୁଡ଼ିଏ ଅଧୁରା ରହିଯାଇଛି, କିନ୍ତୁ ସେ ସନ୍ତୁଷ୍ଟ, ମାନେ ଗୋଟେ ବହୁତ ପଜିଟିଭ ନୋଟରେ ସେ ଆରମ୍ଭ କରିଛନ୍ତି। ମୋର କଥାଟା ଟିକେ ଅଲଗା ଥିବ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଜଣେ ଲୋକ ସନ୍ତୁଷ୍ଟ ଅଛନ୍ତି, ଜଣେ ମହିଳା ଗୋଟେ ପଦବୀରେ ପାଇଗଲେ, ସମ୍ମାନ ସମାଜରେ ପାଉଛି, ଘରେ ପାଉଛି, ସେଇଟା ଆଜିକାର ସମାଜର ଆମର ଆଜିକାର ଆଲୋଚନାର ବିଷୟବସ୍ତୁ ନୁହଁ।
ଆମେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ମହିଳାମାନଙ୍କର ପରିସ୍ଥିତି କ'ଣ ଏବଂ ସେମାନେ କେମିତି ସମ୍ମାନ ପାଉଛନ୍ତି କି ଏଇ ସମାଜରେ ଏତେ ସମର୍ପଣ ପରେ ବି। ତ ଏଇଟା ଆମକୁ ଆଗେ ବୁଝିବାକୁ ପଡ଼ିବ ମହିଳାମାନେ ନିଜକୁ କେତେ ସମ୍ମାନ ଦେଉଛନ୍ତି। ଯେଉଁ ମହିଳାମାନେ ନିଜକୁ ସମ୍ମାନ ଦିଅନ୍ତିନି, ତାଙ୍କୁ ଅନ୍ୟ ଲୋକମାନେ ବି ସମ୍ମାନ ଦେବାକୁ ଚେଷ୍ଟା କରନ୍ତିନି। ସେମାନେ ଯଦି ଦବିକି ରହିବେ, ଶାଶୁଘର ଲୋକ ତାକୁ ଦବେଇବେ, ବାପଘର ଲୋକ ବି, ଭାଇ ଭଉଣୀମାନେ, ଅନ୍ୟମାନେ ବି ଯଦି ଦେଖିବେ ଯେଉଁ ବହୁତ ଦୁର୍ବଳ ସ୍ଥିତିର, ଆମେ କହୁନା ସେ ଝିଅଟା ବହୁତ ଓଲି, ବହୁତ ନିରୀହ, ବହୁତ ଭଲ, ତ ସେମିତି ଲୋକକୁ ବହୁତ ଲୋକ ଶୋଷଣ କରିବାକୁ ଚେଷ୍ଟା କରନ୍ତି। ତ ମହିଳା ଯେଉଁ ପର୍ଯ୍ୟନ୍ତ ନିଜେ ସ୍ୱାବଲମ୍ବୀ ହେଇନି, ଯେଉଁ ପର୍ଯ୍ୟନ୍ତ ନିଜକୁ ସମ୍ମାନ ଦେବାକୁ ଶିଖିନି, ଯେଉଁ ପର୍ଯ୍ୟନ୍ତ ନିଜ କଥାଟା ରଖିବାକୁ ଶିଖିନି, ସେ ପର୍ଯ୍ୟନ୍ତ ଅନ୍ୟ କେହି ଦେବେନି। ଦ୍ୱିତୀୟ କଥା ହେଲା ଯେଉଁ ପରିବାର ଭିତରେ ସେମାନେ ନିଶ୍ଚିତ ତାଙ୍କର ବହୁତ ପୁରୁଷର ବି ସ୍ୱପ୍ନ ଥାଏ, ମହିଳାମାନଙ୍କର ବି ସ୍ୱପ୍ନ ଥାଏ, ଆଉ ତାହାର କେତେ ସ୍ୱପ୍ନ ପୂର୍ଣ୍ଣ ହେବ ତାକୁ ତାର ପାଇଁ ନିଜେ ପ୍ରଚେଷ୍ଟା କରିବାକୁ ପଡ଼ିବ। ଏଇଟା ସମସ୍ତେ ଗୋଟେ ଲେଖିକି ରଖନ୍ତୁ, କାହାର ପାଇଁ କିଏ ମରିବେନି, କାହାର ନିଜର ଯୁଦ୍ଧ ନିଜେ ଲଢ଼େଇ ନିଜେ କରିବାକୁ ପଡ଼େ। ତ ମହିଳାମାନଙ୍କର ଯଦି କିଛି ବି ସ୍ୱପ୍ନ ଅଛି, ତାଙ୍କର ପରିବାରକୁ ନେଇକି, ତାଙ୍କ କ୍ୟାରିୟରକୁ ନେଇକି, ତାଙ୍କର ଯାହା ବି ଇଚ୍ଛା ଅଛି ତାଙ୍କୁ ନିଜେ ହିଁ କରିବାକୁ ପଡ଼ିବ। ପରିବାର ଲୋକ ତାକୁ ସାହାଯ୍ୟ କରିପାରନ୍ତି, ନ ବି କରିପାରନ୍ତି, ତାଙ୍କୁ ଅବରୋଧ ବି କରିପାରନ୍ତି, ତାଙ୍କୁ ବହୁତ ଭଲ ସପୋର୍ଟ ଦେଇକି ଟାଣି ଉଟାଣି ନେଇକି ବି ତାଙ୍କୁ ଆଗକୁ ପହଞ୍ଚେଇ ଦେଇପାରନ୍ତି। ତାଙ୍କର ଡେଷ୍ଟିନି ଉପରେ ବି ନିର୍ଭର କରେ, ତାଙ୍କର କଠୋର ପରିଶ୍ରମ ଉପରେ, କର୍ମ ଉପରେ, ସବୁ ଜିନିଷ ଉପରେ ନିର୍ଭର କରେ। କିନ୍ତୁ ସେ ନିଜେ ଯେଉଁ ପର୍ଯ୍ୟନ୍ତ ପ୍ରଚେଷ୍ଟା କରିବନି, ତା କୌଣସି ସ୍ୱପ୍ନକୁ ସେ ପୂର୍ଣ୍ଣ କରିପାରିବ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଆମେ ଭାବିବା ଯେ ଆମକୁ ସବୁ ଜିନିଷ ଗୋଟେ ଥାଳିରେ ସଜେଇକି ମିଳିବ ଯେ ହଁ ଏଇଟା ଏଇଟା ନିଅ, ଏଇଟା କର, ଏଇଟା ତମର ହେଇଯିବ, ନା ସେମିତି ହୁଏନି। ତ ନିଜେ ତାର ଗୋଟେ ଅଲଗା ମଜା ଅଛି। ଆପଣ ଯେତେବେଳେ ବହୁତ ଷ୍ଟ୍ରଗଲ୍ କରିକି, ସଂଘର୍ଷ କରିକି ନିଜର ସ୍ୱପ୍ନକୁ ସାକାର କରୁଛନ୍ତି, ଆଉ ଆପଣ କିଛି ସ୍ୱପ୍ନ ଦେଖୁ ଦେଖୁ ଆପଣଙ୍କୁ ପୂର୍ଣ୍ଣ ହେଇଯାଉଛି, ତାର ଏତେ ମଜା ନଥାଏ। ଆପଣ ଦେଖନ୍ତୁ, ଯେତେ ବି ସକ୍ସେସଫୁଲ ଓମେନ୍ ଅଛନ୍ତି, ମହିଳାମାନେ, ସଫଳ ମହିଳା ଯାହାକୁ ଆମେ ଗୋଟେ ପରିଭାଷାରେ କହୁଛୁ, ପ୍ରତିଟି ମହିଳା ହେଉଛନ୍ତି ସଫଳ ମହିଳା। ସେ ଗୋଟେ ମା ହେଇପାରେ, ସଫଳତାର ସେ ପ୍ରତୀକ, ସେ ଗୋଟେ ଗୃହିଣୀ ହେଇପାରେ, ସେ ଗୋଟେ କର୍ମଜୀବୀ ମହିଳା ହେଇପାରେ, ସେ ଗୋଟେ ଭଲ ଲେଖିକା ହେଇପାରେ, ସେ ଭଲ ଗୋଟେ ଗାୟିକା ହେଇପାରେ, ଭଲ ଗୋଟେ ଆଇନଜୀବୀ ହେଇପାରେ। ତ ପ୍ରତିଟି ମହିଳା ନିଜ ନିଜ ଜୀବନରେ ସଫଳ ମହିଳା, କିନ୍ତୁ ସେ ନିଜକୁ କେତେ ଆକଳନ କରୁଛି ସେ ମହିଳା ଉପରେ ନିର୍ଭର କରେ। ତା ମହିଳାର ମନସ୍ଥିତି, ମହିଳାର ଚିନ୍ତାଧାରା, ମହିଳା କେମିତି ଗୋଟେ ପରିସ୍ଥିତିକୁ ସାମ୍ନା କରୁଛି ଆଉ ନିଜକୁ କେତେ ଭଲ ପାଉଛି, ସେଇଟା ହେଉଛି ମେନ୍ ଜିନିଷ। ଯେତେବେଳେ ଅନ୍ୟ ଲୋକ ତାକୁ କଣ୍ଟ୍ରୋଲ କରିବାକୁ ଆରମ୍ଭ କରନ୍ତି, ସେ ତାର ବାପା ବି ହେଇପାରନ୍ତି ଯେ ତମ ମୋର ଇଚ୍ଛାରେ ସବୁ ହବ, ଭାଇ ବି ହେଇପାରନ୍ତି, ସ୍ୱାମୀ ବି ହେଇପାରନ୍ତି। ଆଜିକାଲି ତ ଝିଅମାନେ ପ୍ରେମରେ ପଡ଼ିଛନ୍ତି, ତାଙ୍କ ବୟଫ୍ରେଣ୍ଡ ବି 10 ଦିନର ସମ୍ପର୍କ ଥିବ, ସେ ପୁଅଟା କହିବେ ତମେ ଏମିତି ଡ୍ରେସ୍ ପିନ୍ଧିବନି, ଏମିତି ଚାଲିବନି, ଆର ସାଥିରେ କଥା ହବନି, ଆର ସାଥିରେ ଫେସବୁକ୍ରେ ସାଙ୍ଗ ହବନି, ୟାକୁ ଡିଲିଟ୍ କର। ଯେତେବେଳେ ଅନ୍ୟମାନେ ମହିଳାମାନଙ୍କୁ କଣ୍ଟ୍ରୋଲ କରିବାକୁ ଆରମ୍ଭ କରନ୍ତି, ସେମାନେ କେବେ ବି ସଫଳ ହେଇପାରିବେନି।
ତ ଏଇ କଥା ମ୍ୟାଡାମ ଆପଣଙ୍କୁ ସେଇଠି ପଚାରିବି, ଏଇ ଯୋଉ ମାନସିକତା ରହୁଛି ସବୁବେଳେ ମହିଳାମାନଙ୍କ ଉପରେ ହିଁ ସମସ୍ତଙ୍କର ମାନେ ଚିନ୍ତାଧାରାକୁ ଲଦି ଦିଆଯାଏ କି ହଁ ଯେହେତୁ ତମେ ଝିଅ, ଯେହେତୁ ତମେ ମହିଳା, ଛୋଟ ପିଲା ଛୋଟ ବେଳଠାରୁ ହିଁ ଏଇ କଥାଟା ଆମେ ଘର ପରିବାରରେ ଜାଣିଛେ କି ଆମ ଉପରେ ଲଦି ଦିଆଯାଏ ଏବଂ ଆମେ ମଧ୍ୟ ସେଇଟା କରିବାକୁ ବାଧ୍ୟ ହେଇଥାଉ। ଏ ମାନସିକତା ବର୍ତ୍ତମାନ ବି ରହିଛି, ଏବେ ବି ପ୍ରତି ଘରେ ଆମେ କହିପାରିବା କିଛି ମାତ୍ରାରେ ତ ରହୁଛି ନିଶ୍ଚୟ।
ନିଶ୍ଚିତ ଆମେ ଯେତେବେଳେ କହୁଛୁ ଯେ ଆମେ ଝିଅମାନଙ୍କୁ କାହିଁ ଶିଖଉଛେ, ମୁଁ ସବୁବେଳେ କୁହେ, ଯେତେବେଳେ ବି କୌଣସି ଆଲୋଚନା ହୁଏ, ମୁଁ କହିଲି ସବୁବେଳେ ଆମେ କାହିଁ ଝିଅମାନଙ୍କୁ ଶିଖଉଛେ, ଝିଅମାନେ କେମିତି ଚଳିବେ, କେମିତି ଉଠିବେ, କେମିତି ତାର କର୍ତ୍ତବ୍ୟ ପାଳନ କରିବେ, କେମିତି ଶାଶୁ ଘରକୁ ଚଳିବେ, କାହିଁକି ପୁଅମାନଙ୍କୁ ଆମେ ଶିଖଉନୁ? ଆମେ କହୁଛୁ ଝିଅ ହେଉଛନ୍ତି, କନ୍ୟା ହେଉଛି ଦି କୂଳରୁ ହିତା, ମାନେ ଦୁହିତା। ତାହେଲେ ପୁଅମାନେ କ'ଣ ଦି କୂଳରୁ ପିତା? ମାନେ ସେମାନେ ବାପ ଘରେ ବି ନେଇକି ଗୋଟେ ଯାହା ଇଚ୍ଛା ସେ ମନ ଇଚ୍ଛା କାମ କରିବେ। ଶ୍ୱଶୁର ଘରେ ବି ଯାଇକି ଜୋଇଁମାନଙ୍କୁ ଦେଖନ୍ତୁ, ତାଙ୍କର କେମିତି ରଙ୍ଗ ଦେଖାଉଛନ୍ତି, କେମିତି ବ୍ଲାକମେଲିଂ କରନ୍ତି ଇମୋସନାଲ, କେମିତି ଶାଶୁ ଘରେ ଯାଇକି ଶ୍ୱଶୁରକୁ ଶାଶୁକୁ ହଇରାଣ କରନ୍ତି ଜୋଇଁମାନେ ବି। ତ ଆମକୁ ଏବେ ଯେତେବେଳେ ଆମେ ଦେଖୁଛୁ, ଏଇଟା ଆମେ ସବୁ ପରିବେଶରେ ଦେଖୁଛୁ, ସବୁ ଧର୍ମରେ ଦେଖୁଛୁ, ସବୁ ବର୍ଗରେ ଦେଖୁଛୁ, କ୍ଲାସରେ ଦେଖୁଛୁ, ହାଇ କ୍ଲାସ ହଉ, ଲୋଅର କ୍ଲାସ ହଉ, ମିଡଲ କ୍ଲାସ ହଉ, ସବୁ ଜାଗାରେ, ସବୁ ଜାତିରେ। ଆମେ କହିବାନି ଯେ ଗୋଟେ ପର୍ଟିକୁଲାର ଗୋଟେ ଜାତି, ଗୋଟେ ସମୁଦାୟ, ଗୋଟେ ଗୋଷ୍ଠୀ ଏଇଟା କରୁଛି, ସବୁ ଜାଗାରେ ଏଇଟା ଅଛି। ତ ଯୋଉ ଜାଗାରେ ଆପଣ ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ମହିଳାଟି ଯେତେ ସନ୍ତୁଷ୍ଟ, ଯେତେ ସମର୍ପିତା, ଯେତେ ଖୁସିରେ ଅଛି, ଯେତେ ନିଜକୁ ସମ୍ପୂର୍ଣ୍ଣ ଭାବୁଛି, ଯେତେ ନିଜକୁ ସଫଳ ଭାବୁଛି, ଆମର ସହରାଞ୍ଚଳରେ ଏତେ ଶିକ୍ଷିତ ହେଲେ ମଧ୍ୟ ସେମାନେ ପାରୁନାହାନ୍ତି। ଯେହେତୁ ସେଇଠି ଜେଣ୍ଡରର ରୋଲଟା ବହୁତ ଅଲଗା। ଆମେ ସେଇ ଆଦିବାସୀ ସମୁଦାୟରେ ଦେଖନ୍ତୁ, ପୁଅ ଝିଅକୁ ସମାନ ରୂପରେ ଦେଖନ୍ତି, କିନ୍ତୁ ଅନ୍ୟ ସମାଜରେ ପୁଅକୁ ସବୁବେଳେ ପୁଷ୍ଟିକର ଆହାର ଦିଅନ୍ତି ଯେ ତୁ ଯାହା ଚାହିଁଲେ କରିପାରିବୁ, ତମର ଉପରେ କିଛି କଟକଣା ନାହିଁ, ତମେ ଏମିତି କରିବ, ସେମିତି କରିବ। ତ ଏଇ ସବୁ ଜିନିଷ ଆମେ ଯଦି ପରିବାର ଲୋକ ଯଦି ପୁଅମାନଙ୍କୁ ଟ୍ରେନିଂ ଦେଇଥାନ୍ତେ, ପୁଅମାନଙ୍କୁ ଶିଖେଇଥାନ୍ତେ ତାଙ୍କର କର୍ତ୍ତବ୍ୟ କ'ଣ ଏଇ ସମାଜ ପ୍ରତି, ପରିବାର ପ୍ରତି, ସ୍ତ୍ରୀ ପ୍ରତି, ଶାଶୁଘର ପ୍ରତି, ତାହେଲେ ଏତେ ସବୁ ମାନେ ଅସୁବିଧା ହେଇନଥାନ୍ତା। ତ ଆମର ଅସୁବିଧା ହେଉଛି ଆମେ ଝିଅମାନଙ୍କୁ ଟ୍ରେନିଂ, ଝିଅମାନଙ୍କୁ ବୁଝେଇବା, ଝିଅମାନଙ୍କୁ କାଉନସିଲିଂ, ସବୁ ଜିନିଷ ଝିଅମାନଙ୍କ ଉପରେ କରୁଛୁ। ଆପଣ ଦେଖନ୍ତୁ, କେତେ ସବୁ କାଉନସିଲିଂ ସେଣ୍ଟରରେ ବି ଯେତେବେଳେ କାଉନସିଲିଂ ହୁଏ କିମ୍ବା ଶୋରେ ଚାଲେ, ହଉ ହଉ, ବୋହୂର ଭୁଲ ହେଇଗଲା, ଏବେ ମୁଣ୍ଡିଆ ମାରିକି କ୍ଷମା ମାଗୁ। ଆମେ କେବେ ବି ପୁଅକୁ କହୁନୁ ଯେ ହଁ, ତମର ବି ଭୁଲ ହେଇଛି, ତମେ ବି ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିକି ଭୁଲ ମାଗ। ସେ ଆମେ ଭାବୁଛୁ ନା ସେ ତ ଭୁଲ କରେନି, ଯଦି ବି ଭୁଲ କରିଛି ସବୁ ଭୁଲ ତା କ୍ଷମା। ତ ଏସବୁ ଜିନିଷକୁ ଆମକୁ ଆଟିଟ୍ୟୁଡକୁ ଚେଞ୍ଜ କରିବାକୁ ପଡ଼ିବ।
ସବୁ କଥା ସାମ୍ନାକୁ ଆସୁଛି। ସିପ୍ରା ମ୍ୟାଡାମ, ଯେତେବେଳେ ଆମେ ମହିଳାଙ୍କର ଅସ୍ତିତ୍ୱ କଥା କହୁଛେ, ମହିଳାଙ୍କର ଯୋଉ ଗୋଟେ ସମ୍ମାନର କଥା ଆସୁଛି, ଆପଣ ମଧ୍ୟ ଅନେକ ସମସ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଘର ପରିବାର ଦେଇ ଆମେ ଯୋଉ ସମୟ ଦେଇ ଗତି କରିଛେ, ସବୁବେଳେ ମହିଳାମାନଙ୍କୁ ହିଁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ କି ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ଘରେ ଯେକୌଣସି ଘରର କାମ ହେଉ, ଝିଅଟେ ହେଉ ବା ମହିଳାଟେ ହେଉ, ଘର ବାହାରୁ ଆସି ମଧ୍ୟ ସେ ତାର ସବୁ କାମ କରିବ। ଗୋଟେ ଛୋଟ ଏକ୍ସାମ୍ପଲ, ବାହାରକୁ ଆମେ ବଜାରକୁ ଯାଉଛେ, ବଜାରରୁ ଆସିଲା ପରେ କିଣାକିଣି ସାରି ଘରେ ଆସିକି ସେ ସ୍ତ୍ରୀ ଲୋକଟି କି ଝିଅଟି ହିଁ ରୋଷେଇ କରୁଛି କି ଆମ ମା ହିଁ ରୋଷେଇ କରନ୍ତି। କୋଉଠି ଆମେ ଦେଖିନେ କି ବାପା କି ପୁରୁଷ କିଏ ଆସିକି ଗୋଟେ ସାହାଯ୍ୟର ହାତ ବଢାଉଛନ୍ତି। ବର୍ତ୍ତମାନ ଯଦିଓ କିଛିଟା ସ୍ଥାନରେ ଚେଞ୍ଜ ହେଲାଣି, କିନ୍ତୁ ଏବେ ବି ଆପଣ ନିଜେ ସେଇଟା ଅନୁଭବ କରୁନାହାନ୍ତି କି ମୁଁ ଆଜି ଥକି ଯାଇଛି, ତା ସତ୍ତ୍ୱେ ବି ମତେ ଘରର ସବୁ କାମ କରିବାକୁ ପଡୁଛି, କିନ୍ତୁ ବଦଳରେ ସେତିକି ଯୋଉ କୁହାଯାଏ କି ହଁ ସମର୍ପଣ, କି ହଁ ତମେ ବହୁତ କାମ କରୁଛ, ଟିକେ ରିଲାକ୍ସ, ସେ ଚିନ୍ତାଧାରା ମିଳୁଛି କି? ସେଇ ଯୋଉ ସମର୍ପଣଟା ଘରୁ ମିଳୁଛି କି ସମସ୍ତଙ୍କୁ?
ସମସ୍ତଙ୍କୁ ମିଳୁନି। ସମସ୍ତଙ୍କ ମେଣ୍ଟାଲିଟି ବି ସେମ୍ ନୁହେଁ। ସବୁ ହଜବେଣ୍ଡ ମାନେ ବି କୋଅପରେଟିଭ ନୁହନ୍ତି କି ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ବି ବୋହୂକୁ ଏତେ ସପୋର୍ଟ ବି କରନ୍ତିନି। ତଥାପି ମୋ ମ୍ୟାଡ଼ାମ୍ ଯେଉଁ କହିଲେ ମୁଁ ସନ୍ତୁଷ୍ଟ, ବଟ୍ ସବୁ ଯେଉଁ ସମାଜରେ ଯେତେ ବୋହୂମାନେ ଅଛନ୍ତି ସମସ୍ତେ ଏଇଠି ନିଜେ ସାଟିସ୍ଫାକ୍ସନ୍ ପାଉନାହାନ୍ତି କି ସମସ୍ତେ ଶାଶୁଘରେ ଭଲରେ ନାହାନ୍ତି କି ତାଙ୍କ ଲାଇଫରେ କିଛି ଗୋଟେ ଡେଭଲପ୍ କରୁନାହାନ୍ତି। ସେଇଟା ଠିକ୍। ମୁଁ ଆଜି ଯାହା ମୁଁ କହୁନି, ସମସ୍ତଙ୍କୁ ଦେଖିବାକୁ ଗଲେ ସବୁ ବୋହୂମାନଙ୍କ ଦୃଷ୍ଟିରୁ ଗୋଟେ ଦେଖିବାକୁ ଗଲେ ସେମିତି ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ଗୋଟେ ବାହାରକୁ ଆପଣ ଯାହା କହିଲେ, ବାହାରକୁ ଏମିତି ମାର୍କେଟିଂ କରିବାକୁ ଯାଆନ୍ତୁ କି ଜଣେ ଗୋଟେ ଗୃହିଣୀ ଆଜି ସର୍ଭିସ କରୁଛି, ସେ ସର୍ଭିସ କରିକି ଯିବା ପୂର୍ବରୁ ବି ରୋଷେଇ କରିକି ଯାଉଛି, ଆଉ ଆସିଲା ପରେ ବି ଛୁଆଙ୍କୁ ଦେଖୁଛି, ଛୁଆର ପାଠ ପଢ଼ିବାଠୁ ଆରମ୍ଭ କରିକି ଘରର କାମ ସହିତ ସେ ସବୁ କିଛି ଦେଖୁଛି। ତ ସେଇଠି ଯଦି ଫ୍ୟାମିଲି ମେମ୍ବର ମାନେ ସପୋର୍ଟ ନ କରିବେ, ସେ ଗୃହିଣୀ ନିଶ୍ଚିତ ଭାବେ ମନରେ ତାର ଯେତିକି କଷ୍ଟ, ଯେତିକି ଦୁଃଖ ଆଉ ଦିନ ଯାକର ଯେତିକି ଥକାନ ଥାଏ, ତାପରେ ବି ସେ କାମଟା କରିବ। କାହିଁକିନା ସେଇଟା ହେଉଛି ତା ଦାୟିତ୍ୱ। ଘରର ସମ୍ଭାଳିବା, ତା ଛୁଆକୁ ସମ୍ଭାଳିବା, ତା ଫ୍ୟାମିଲିର କେୟାର ନେବା, ସେଇଟା ହେଉଛି ଗୋଟେ ସୁଗୃହିଣୀର କର୍ତ୍ତବ୍ୟ। ମୋ ଜାଣିବାରେ ସମସ୍ତେ ତ ପାଉନାହାନ୍ତି ସୁବିଧା, ତଥାପି କିଛି ଜଣ ଅଛନ୍ତି, ସମସ୍ତଙ୍କ ହଜବ୍ୟାଣ୍ଡ ନହେଲେ ଶାଶୁ ନହେଲେ ଘରରେ ଯେଉଁ ମେମ୍ବର ଅଛନ୍ତି ସେମାନେ କିଛି କିଛି ହେଲ୍ପ କରୁଛନ୍ତି।
ଏଇଠି ସିପ୍ରା ମ୍ୟାଡାମ, ଆପଣଙ୍କୁ ପଚାରିବି, ଏଇ ଯୋଉ ଆପଣ କହିଲେ ଜଣେ ସୁଗୃହିଣୀର ଦାୟିତ୍ୱ, ସେଇ ଯୋଉ ଚିନ୍ତାଧାରାଟା ଆମ ମନରେ ଲଦି ଦିଆଯାଇଛି ଆଜିର ସମୟରେ ବି, ଗୋଟେ ମହିଳାଟେ ହିଁ ସୁଗୃହିଣୀ ହବ, କିନ୍ତୁ ଗୋଟେ ପୁରୁଷଟେ କି ଗୋଟେ ବାପାଟେ କାହିଁକି ଭଲ ବାପାଟେ କି ଭଲ ପରିବାର ଗୋଟେ ମୁଖ୍ୟ ଅଙ୍ଗ ନ ହେଇପାରିବ ଯେତିକି ମହିଳା ଜଣେ ସମର୍ପିତ? କାହିଁକି ଏ ଚିନ୍ତାଧାରା ଆମ ସମାଜରେ ରହିଛି? ଆପଣ ଦେଖନ୍ତୁ, ବାହାର ଦେଶରେ ଦେଖନ୍ତୁ, ପୁରୁଷ ମହିଳା ସମସ୍ତେ ସମାନ, କିନ୍ତୁ ଆମ ଦେଶରେ କି ଆମ ପରମ୍ପରା, ଆମ ସଂସ୍କୃତି କହୁଛି ମହିଳାଟେ ହିଁ ସର୍ବଂସହା ହେବ, ମହିଳା ହିଁ ସୁଗୃହିଣୀ ହେବ। କେବେ ଭାବି ନାହାନ୍ତି କି ଏ କ୍ଷେତ୍ରରେ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି?
ନିଶ୍ଚିତ ଭାବେ ପରିବର୍ତ୍ତନ ହେବା ଦରକାର, କାହିଁକିନା ଯେହେତୁ ଗୋଟେ ପୁରୁଷ ସହିତ ପାଦରେ ପାଦ ମିଶାଇ ଯଦି ସର୍ଭିସ କରିପାରୁଛି ଗୋଟେ ତାର ୱାଇଫ, ତ ହଜବେଣ୍ଡକୁ ନିଶ୍ଚିତ ଭାବେ ତାକୁ ହେଲ୍ପ କରିବା ଦରକାର। ଫ୍ୟାମିଲି ବି ସେତିକି କୋଅପରେଟ୍ ହେବା ଦରକାର କି ଗୋଟେ ବୋହୂଟେ ଯଦି ବାହାରକୁ ଯାଉଛି କାମ କରିବାକୁ କି ବିଜନେସ୍ କରୁଛି, କିଛି ବି କରୁଛି ସେ, ତ ତାକୁ ବି କଷ୍ଟ ହେଉଛି। ସେ ଦିନ ଯାକର ଥକାନ ଆସିକିରି ବି ପୁଣି ରୋଷେଇ କରି ଖାଇବାକୁ ଦେଉଛି। ସେଇଠି ଗୋଟେ ହଜବେଣ୍ଡର ସେତିକି କର୍ତ୍ତବ୍ୟ ରହିବା ଦରକାର କି ସ୍ତ୍ରୀକି ହେଲ୍ପ କରିବ ତା କାମରେ। ତାର ଯେତିକି କାମ ଅଛି, ସ୍ତ୍ରୀର ଯେତିକି କାମ ଅଛି, ୱାଇଫ ଯୋଉ ହଜବେଣ୍ଡର ବି ସେତିକି ସେମ୍ କାମ ଅଛି। କିନ୍ତୁ ସେଇଠି ଯୋଉଠି ସମାନ ଭାବରେ ଯଦି କାମ କରିବେ, ସେଠି ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ ପୁରୁଷଟି ଆଉ ନାରୀ ଭିତରେ ଯୋଉ ଡିଫରେନ୍ସ, ସେଇଟା ରହିବନି। ଆଉ ଯେତିକି ନାରୀମାନେ ଭାବୁଛନ୍ତି କି ଆମେ ସବୁ କରିସାରିବା ପରେ ବି ଆମର ଏଇଟା ହେଉଛି ଦାୟିତ୍ୱ, ସେଇଟା ସେଇଠି ସମାନ ହେଇଯିବ ଦାୟିତ୍ୱ। ମ୍ୟାଡାମ ଯୋଉଟା କହିଲେ କି ଗୋଟେ ଝିଅଟାକୁ ଯେତେବେଳେ ଶିଖାଯାଉଛି ଘରର କ'ଣ କାମ କରିବ, କ'ଣ ନାହିଁ, ଶାଶୁଘରେ କ'ଣ ଅଛି, କି ଏଇଟା କରିବୁନି, ସେଇଟା କରିବୁନି। ଯେତେବେଳେ ଗୋଟେ ଝିଅଟାକୁ ଶିଖା ହେଉଛି, ସେଇଠି ଗୋଟେ ପୁଅଟାକୁ ବି ଶିଖେଇବା ଉଚିତ କି ତୁ ଭବିଷ୍ୟତରେ କ'ଣ କରିବୁ କି କ'ଣ ନାହିଁ, ସେଇଟା ଗୋଟେ ତାକୁ ନିହାତି ଗୋଟେ ଶିଖେଇବା ଉଚିତ। ମୋ ଜାଣିବାରେ ନିଶ୍ଚିନ୍ତ ସମାଜରେ ପରିବର୍ତ୍ତନ ଆସିବା ଉଚିତ, କାହିଁକିନା ଯେହେତୁ ଝିଅ ଆଉ ପୁଅ ସମାନ ଦୃଷ୍ଟିରେ ପାଠ ପଢୁଛନ୍ତି। ଆଜିକା ଦୁନିଆରେ ଦେଖିଲେ ପୁଅଙ୍କଠୁ ଝିଅ ପିଲା ବହୁତ ଆଗରେ ଅଛନ୍ତି। ଏଜୁକେସନରେ କୁହନ୍ତୁ, ସର୍ଭିସରେ କୁହନ୍ତୁ, ଯୋଉଠି ବି ଦେଖିବେ ଆପଣ, ସେଇଠି ଝିଅ ପିଲା ଆଗରେ ଅଛନ୍ତି। ତ ଏଇଥିରେ କାହିଁ ପଛରେ ରହିବେ ଝିଅ ପିଲା? ଏଇଥିରେ ବି ଆଗରେ ରହିବା କଥା। ଏଇଥିରେ ବି ଯଦି ବି ଝିଅଟାର ଅଧିକା ଦାୟିତ୍ୱ ଅଛି ଘର ପ୍ରତି, ତ ପୁରୁଷର ବି କିଛି ଦାୟିତ୍ୱ ଅଛି, ତ ସମାନ ଭାବରେ କାମ କରିବା ଉଚିତ।
ସମାନ ଭାବରେ କାମ କରିବା ଉଚିତ।
ଆମେ ଚାହିଁଲେ ପରିବର୍ତ୍ତନ କରିପାରିବାନି।
ସେଟା ଆପଣ ବି କହୁଛନ୍ତି ସିପ୍ରା ମ୍ୟାଡାମ।
ସେଠି ସବୁ
ଏଇ ପ୍ରସଙ୍ଗରେ ଫେରିବି ଆପଣଙ୍କ ପାଖକୁ। ନମ୍ରତା ମ୍ୟାଡାମ, ସିପ୍ରା ମ୍ୟାଡାମ ମଧ୍ୟ ସହମତି ହେଲେ ଏଇ କଥାରେ ଯେ ସମସ୍ତେ ସମାନ ଦାୟିତ୍ୱ ନେବା କଥା। ଗୋଟେ ସୁଗୃହିଣୀ କେବଳ ମହିଳାଟେ ହେଉଛି ଏବଂ ସବୁବେଳେ ସାକ୍ରିଫାଇସ୍ କେବଳ ମହିଳା କରୁଛି, ଏକଥା ସେ ମଧ୍ୟ ନିଜେ ଅଙ୍ଗେ ନିଭାଉଛନ୍ତି। କିନ୍ତୁ ପ୍ରତିବାଦ କରିବା କଥା ଆସିଲେ ଆମେ ମାନେ ସମସ୍ତେ ଆମ ପରିବାର ପାଖରେ ନଇଁ ଯାଉଛୁ କାହିଁକି?
ନା, ଦେଖନ୍ତୁ, ଆମର ଯୋଉ ଯାହା ଆମକୁ ଯେମିତି ବଢ଼ଉଛନ୍ତି ଆମର ସମାଜ, ଆମେ ଯୋଉ ସମାଜରୁ ଆସିଛୁ, ଧର୍ମ ଆମର ବହୁତ ବଡ଼ ରୋଲ୍ ପ୍ଲେ କରେ। ଆପଣ ଦେଖନ୍ତୁ, ବହୁତ ଜାଗାରେ ଥାଏ, ଯଦି କାମବାଲି ଆସିନି, ସ୍ତ୍ରୀ ଲୋକଟି ବାସନ ସଫା କରିବ, କିଛି ଅସୁବିଧା ନାହିଁ, ସମସ୍ତେ ନିଜ କାମ ନିଜେ କରୁଛନ୍ତି। ଫରେନରେ ତ ପୁଅ ଝିଅ ଉଭୟ ନିଜ ବାସନ, ନିଜ ଲୁଗାପଟା ନିଜେ ସଫା କରୁଛନ୍ତି। ଏଠି କିଛି ପାପ ବି ନୁହଁ, ଗୋଟେ ଅପରାଧ ବି ନୁହଁ, ଗୋଟେ ଖରାପ କାମ ବି ନୁହଁ। ଡିଗ୍ନିଟି ଅଫ୍ ୱାର୍କ, ମାନେ ଯୋଉଟା ଶ୍ରମକୁ ସମ୍ମାନ ଦିଆଯାଏ, ଉଭୟ ପୁଅ ଏବଂ ଝିଅ ମିଶିକି କରନ୍ତି। କିନ୍ତୁ ମୁଁ କେତେ ଗୁଡ଼ା ଇନସିଡେଣ୍ଟ କହୁଛି, ହସ ମାରିବ। ଯେତେବେଳେ ଚାକରାଣୀ ଆସିବନି, ଗୋଟେ ସ୍ୱାମୀ ତାର ଯଦି ବାସନ ସଫା କରିବ, ସ୍ତ୍ରୀ ଭାବିବ ଏଇଟା ଗୋଟେ ପାପ ହେଇଗଲା ଯେ ମୋ ସ୍ୱାମୀ, ମୋ ବିବାହ ହେଇଛି ଏବଂ ସେ ଆମର ଅଇଁଠା ବାସନ ସଫା କରୁଛନ୍ତି, ଏଇଟା ଗୋଟେ ଭୁଲ, ସେ ବାସନ ଗୁଡ଼ା ମୁଁ ହିଁ ସଫା କରିବି ଯଦି କାମବାଲି ନ ଆସିବ। ତ ସେଇ ଜିନିଷଟା ତାକୁ ସେ ଝିଅ ବି ସେମିତି ସେ ଅପରାଧ ବୋଧ ମନ ଭିତରେ ଆସେ ଯେ କାହିଁକି ଏମିତି ହେଉଛି ଯଦି ସ୍ୱାମୀ ଏଇ କାମଟା କରୁଛି। ହଁ, ରୋଷେଇ କରିପାରିବ। ଆଜିକାଲି ଆମେ ପୁଅମାନଙ୍କୁ ଶିଖଉଛୁ, ତମେ ବି ସାଙ୍ଗରେ ମିଶିକି ରୋଷେଇ କର, ମିଶିକି କାମ କର। କିନ୍ତୁ ଯେତେବେଳେ ବାସନ ସଫା ସୁତୁରା, ଘର କାମ, ସେ ସମୟ କହୁଛନ୍ତି ଯେ ସ୍ତ୍ରୀ ଲୋକମାନେ କାହିଁକି କରିବେ, ମାନେ ପୁରୁଷ କରିବେନି। ତ ସେମାନେ ଭାବନ୍ତି ଏଇଟା ଗୋଟେ ଭୁଲ ଧାରଣା। ବହୁତ ଜାଗାରେ ପୁଅମାନେ ବି ଯଦି ସ୍ତ୍ରୀ ଠିକରେ କେଉଁ କାମ କରିପାରୁନି, ତାର ସବୁବେଳେ ଖିଟଖିଟ କରିବେ, ଭୁଲ ଜିନିଷ ବାହାର କରିବେ ଏବଂ ବେଳେବେଳେ ବାଡ଼ଉଛନ୍ତି। ସବୁ ଫ୍ୟାମିଲିରେ ଆମେ ବି ଦେଖିଛୁ ଏବଂ ଏଇଟା ଫ୍ୟାମିଲିରେ ନିର୍ଯାତନା ହୁଏ। ତ ସେଇ ଜାଗାରେ ସେଇ ପୁଅମାନେ ଯେଉଁମାନେ ବେଶୀ ସ୍ତ୍ରୀ ଲୋକମାନଙ୍କ ଉପରେ ତାଙ୍କୁ ମାନେ ଅସମ୍ମାନ କରନ୍ତି, ଆପଣ ଦେଖିବେ ଯେଉଁ ପୁଅମାନେ ତା ସ୍ତ୍ରୀକୁ ହଉ କିମ୍ବା ଭଉଣୀକୁ ହଉ, ଯେକୌଣସି ନାରୀ ଜାତିକୁ ବେଶୀ ଅସମ୍ମାନ କରେ, ତାର ଭିତରେ ସେ ପୁଅର ମାର ବେଶୀ ରୋଲ୍ ଥାଏ। ସେ ସେମିତି ସେ ପୁଅକୁ ବଢ଼େଇଛି, ତାର ବାପା ମା ସେମିତି ତାକୁ ଶିଖେଇଛନ୍ତି। ସେ ପାଇଁ ସେଇ ଜିନିଷ ଗୁଡ଼ା ମାନେ ବାଲ୍ୟ ଅବସ୍ଥାରୁ ସେ ଜିନିଷଟା ସେ ଶିଖି ଶିଖିକି କଣ୍ଡିସନ ହେଇକି ଏମିତି ଅବସ୍ଥାରେ ଆସିଛି, ସେ ସବୁ ଜିନିଷରେ ସ୍ତ୍ରୀର ଭୁଲ ବାହାର କରିବ, ଗାଳି ଗଲଜ ଦବ, ମାରପିଟ କରିବ, ତାର ମନ କଥାଟା ନହେଲେ ମାନେ ଏମିତି କରିବ। ସେ ପାଇଁ ସେ ପୁରୁଷମାନଙ୍କ ଉପରେ ମାନେ ସେମାନେ ରାଗରୁ ନୁହେଁ, ଦୟାର ପାତ୍ର। ମାନେ ସେମାନେ କୋଉ ଅବସ୍ଥାରେ ତାଙ୍କୁ ବାପା ମା ତାଙ୍କ ସଂସ୍କାର ଏମିତି ହେଇଛି ଯେ ଏ ପ୍ରକାରର ସେମାନେ ରିଆକ୍ଟ କରୁଛନ୍ତି।
ମ୍ୟାଡାମ, ଏଠି ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଆସୁଛି ମନକୁ।
ତ ସେ ପାଇଁ ଆମେ କହୁଛୁ ଯୋଉ ଜେନେରେସନ ପଳେଇଲା ପଳେଇଲା, ମୋ ଦୋଷ ଆସିକି ପିଟିବେ ବିନା।
ଆମେ ବର୍ତ୍ତମାନ ଆଧୁନିକ ହେଲେଣି ଏବଂ ପ୍ରତି ଘରେ ଆମେ ଦେଖୁଛେ ଝିଅମାନେ ମଧ୍ୟ, ବାପା ମାନେ ଝିଅମାନଙ୍କୁ ମଧ୍ୟ ପାଠ ପଢଉଛନ୍ତି, ଚାକିରି କରାଉଛନ୍ତି। ଆମେ ସମସ୍ତେ ଚାକିରି କରୁଛୁ, ଆପଣ ନିଜେ ସ୍ୱାବଲମ୍ବୀ ଏବଂ ଆମେ ସମସ୍ତେ ଚାକିରି କରିବା ସତ୍ତ୍ୱେ ଆମେ ଆଧୁନିକ ହୋଇଛେ, ଆମେ ପୁରୁଷ ସହିତ ସମାନ ଭାବେ ତାଳ ଦେଇ ଆଗକୁ ବି ବଢୁଛେ। କିନ୍ତୁ ଯେତେବେଳେ ସହିବାର କଥା ଆସୁଛି, ଯେତେବେଳେ ପରିବାର କଥା ଆସୁଛି, ବାପା ମା ମାନେ ସବୁବେଳେ ଆମକୁ ହିଁ, ଝିଅମାନଙ୍କୁ ହିଁ ପରାମର୍ଶ ଦେଇଥାନ୍ତି କି ଯେକୌଣସି କଥା ହେଉ ତମେ ସହିଯାଅ, ତମେ ପ୍ରତିବାଦ କରନି, ପ୍ରତିବାଦ କଲେ ହୁଏତ ଭାଙ୍ଗିଯିବ। ହୁଏତ ସେଇ ଚିନ୍ତାଧାରା, ଘର ଭାଙ୍ଗିଯିବ, ସେଇ ଚିନ୍ତାଧାରା ନେଇକି ହୁଏତ ଗୋଟେ ଝିଅଟେ କି ମହିଳାଟେ ସାକ୍ରିଫାଇସ୍ କରିଥାଏ କି?
ନା, ଦେଖନ୍ତୁ, ଏଇ ଯୋଉ ଜିନିଷ, ଏଇ ଯୋଉ ଚିନ୍ତାଧାରା ଆମର ବାପା ମା ଆମକୁ ସେଇ ଜେନେରେସନର ଲୋକ ଦେଇଛନ୍ତି। କିନ୍ତୁ ଆଜିକାଲି ଦେଖନ୍ତୁ, ଆଜିକାଲି ବାପା ମା ତାଙ୍କ ଝିଅକୁ ଏଇ ଚିନ୍ତାଧାରା ଦିଅନ୍ତିନି। ଯଦି ଝିଅ ଥରେ ଆସିକି କାନ୍ଦିକି କହୁଛି ଯେ ମୁଁ ଶାଶୁ ଘରେ ନିର୍ଯାତନା ପାଉଛି, ବାପା ମା ସାଙ୍ଗେ ସାଙ୍ଗେ କହୁଛନ୍ତି ତୁ ଘରକୁ ପଳେଇ ଆସ, ଆମେ ଅଛୁ, ନହେଲେ ଆମେ କୋର୍ଟକୁ ଯିବା, ନହେଲେ ଥାନାକୁ ଯିବା, ଦେଖିବା। ତ ଆମେ ଏବେ କହୁଛୁ ଯେ ବାପା ମା, ଝିଅର ବାପା ମା ଘର ଭାଙ୍ଗୁଛନ୍ତି, ଝିଅର ବାପା ମା ଝିଅକୁ ଶିଖଉଛନ୍ତି। ଆପଣ ଦେଖନ୍ତୁ, ଆମେ ସେଇଟା ଆକ୍ସେପ୍ଟ କରିପାରୁନୁ।
ଯେ ଝିଅ ଗୋଟେ ଭଲସେ ରହିବ, ସମ୍ମାନ ସହ ରହିବ, ସେଇଟା ଆକ୍ସେପ୍ଟ କରିପାରୁନ, ଏଇଟା ଟିକେ ସମୟ ଲାଗିବ। ଗୋଟେ ଜେନେରେସନ୍ ଆମର ଦେଖନ୍ତୁ, ଜେଜେମା ପରି ଯେଉଁ ଲୋକମାନେ ଯେମିତି କଷ୍ଟ ପାଉଥିଲେ, ଯେମିତି ଆଡ଼ଜଷ୍ଟ କରୁଥିଲେ, ଆମର ମା ମାନେ ସେମିତି କରିନାହାନ୍ତି। ତାପରେ ଆମ ଜେନେରେସନ୍ ଦେଖନ୍ତୁ, ଆମେ ତାଠୁ କମ୍ ଆଡ଼ଜଷ୍ଟ କରୁଛୁ। ଆମର ପିଲାମାନେ, ଝିଅମାନେ ଆଉ କମ୍ ଆଡ଼ଜଷ୍ଟ କରୁଛନ୍ତି। ତାଙ୍କର ନେକ୍ସଟ ଜେନେରେସନ୍ ଦେଖିବେ, ଆଉ 10-20 ବର୍ଷ ପରେ ଝିଅମାନେ ବି ଆଡ଼ଜଷ୍ଟ କରିବେନି। ସେ ସମୟ ପୁଅମାନେ ଶିଖିବେ ଯେ ଏମାନେ ତ ଆମ ସାଥିରେ ରହିବେନି, ଆଉ ଆମର ମ୍ୟାରେଡ୍ ଲାଇଫଟା ହିଁ ଖରାପ ହେବ, ତାଠୁ ଭଲ ଆମେ ସମସ୍ତେ ମିଶିକି ରହିବା। ଆପଣ ବିଦେଶର କଥା କହୁଥିଲେ, ବିଦେଶରେ ସବୁଠୁ ଅଧିକ ସଂଖ୍ୟାରେ ଡିଭୋର୍ସ କାହିଁକି ହେଉଛି? ସେଠି ଝିଅ ବି ତାର ସମାନ ସମ୍ମାନ ଏବଂ ହକ୍ ପାଇଁ ଲଢୁଛି, ପୁଅ ବି। ତ ଯେତେବେଳେ ସମାନ ସେମାନେ ବୁଝିବାକୁ ଆରମ୍ଭ କରନ୍ତି, ତାପରେ ଧୀରେ ଧୀରେ ଗଣ୍ଡଗୋଳ ହବନି। ତ ଏଇ ପିରିୟଡ଼ଟା ଯୋଉଟା ଆମ ଲାଇଫରେ ଅଛି, ଏଇଟା ଟ୍ରାନଜିଟ୍ ପିରିୟଡ଼। ଆଉ ବୋଧେ 10-20 ବର୍ଷ ଲାଗିବ ନେକ୍ସଟ ଜେନେରେସନ ଭିତରେ, ଯେତେବେଳେ ପୁଅମାନେ ବି ରେଡି ହେଇଯିବେ ଯେ ଝିଅମାନଙ୍କୁ କେମିତି ସମ୍ମାନ ଦିଆଯିବ, ତାହେଲେ ଏତେ ଝଗଡ଼ା, ଏତେ ଗଣ୍ଡଗୋଳ ହବନି।
ଆଜ୍ଞା ସିପ୍ରା ମ୍ୟାଡାମ, ଯାହା ଆପଣ କହୁଥିଲେ ଏବଂ ଯେତେବେଳେ ଆମେ ପୁରା ଆଲୋଚନା କରୁଛେ, ଆପଣଙ୍କ ମନରେ ବି ସେଇ ପ୍ରଶ୍ନ ରହିଯାଉଛି କି ସେତିକି ସ୍ୱାଧୀନତା ମହିଳାଟେ ପାଇନାହିଁ ପୁରୁଷଙ୍କ ସହିତ। ଆମେ ଯୋଉ କଥା ହଉଛେ, ଯେତେବେଳେ ମାର୍କେଟିଂ କରି ଆସୁଛେ କି ଯେକୌଣସି କ୍ଷେତ୍ରରେ ହଉ, ଘରର ଗୋଟେ ବଡ ଫଙ୍କସନ ହଉ, ସବୁ ଘରର ରୋଷେଇଠୁ ଆରମ୍ଭ କରି ଘରର ଏ ଟୁ ଜେଡ୍ ସବୁ ବୁଝାବୁଝି ମହିଳାମାନେ କରିଥାନ୍ତି, କିନ୍ତୁ ପ୍ରତିବଦଳରେ କିଛିଟା ଆଶା ବି କରିଥାନ୍ତି, ସେତିକି ତାଙ୍କୁ ସମ୍ମାନ ମିଳୁ, ସେତିକି ତାଙ୍କୁ ସେ ପ୍ରୋତ୍ସାହନ ମିଳୁ, ଗୋଟେ ଘର ପରିବାର ସପୋର୍ଟଟେ ମିଳୁ। ଆପଣ ଜାଣିଛନ୍ତି, ଅଧିକାଂଶ କ୍ଷେତ୍ରରେ ମିଳେ ନାହିଁ ଏବଂ ଅଧିକାଂଶ କ୍ଷେତ୍ରରେ ମହିଳାମାନଙ୍କୁ ମଧ୍ୟ ହେୟ ଜ୍ଞାନ କରିଥାଏ। ତ ଏ ଚିନ୍ତାଧାରା ବଦଳିବା ଦରକାର ନା ନାହିଁ ବର୍ତ୍ତମାନ ସମୟରେ? ଏବଂ ଏ କ୍ଷେତ୍ରରେ ଆପଣ ଆପଣଙ୍କ ପରିବାରରେ କେବେ କେବେ ଭାବିଛନ୍ତି କି ହୁଏତ ନାଇଁ, ଏଇଟା ଠିକ ହଉନି, ଏଇଟା ଭୁଲ ହଉଛି, ଏ କ୍ଷେତ୍ରରେ ମୁଁ ମଧ୍ୟ ପ୍ରତିବାଦ କରିବା ଦରକାର, ନା କିଛିଟା ଭାବି ଚୁପ୍ ରହିଯାଇଛନ୍ତି, ପ୍ରତିବାଦ କଲେ ହୁଏତ କିଛିଟା ଖରାପ ହେବ, ଗଣ୍ଡଗୋଳ ହେବ କି ଅବା କିଛି ନଷ୍ଟ ହେଇଯିବ?
ନିଶ୍ଚିତ ଭାବେ ମୁଁ ତ କିଛି ସିଚୁଏସନ୍ ଫେସ୍ କରିଛି, କିନ୍ତୁ ପ୍ରତିବାଦ କଲେ ଯେ ଘର ଭାଙ୍ଗିଯିବ, ଏଇଟାରେ ମୁଁ ଏ ମତରେ ମୁଁ ସହମତ ନୁହେଁ। କାହିଁକିନା ପ୍ରତିବାଦ କରିବା ଉଚିତ। ପ୍ରତିବାଦ କଲେ ହିଁ ସମାଜରେ ପରିବର୍ତ୍ତନ ଆସିବ। ମ୍ୟାଡ଼ାମ ଯୋଉଟା କହିଲେ କି ଆମ ଜେଜେମା ଯୋଉଥିରେ ଥିଲେ, ତାପରେ ଆମ ମା ଯୋଉ ଆସିଲେ ସେ ଟିକେ ଡେଭଲପ୍ କଲେ, ତାପରେ ଆମେମାନେ ବି ବହୁତ ଅଛୁ, ଆଡଭାନ୍ସରେ ଅଛୁ। ତାପରେ ଆମର ସେକେଣ୍ଡ ଜେନେରେସନ ଯୋଉ ପୁଅ କି ବୋହୂ ଯେ ଆସିବେ, ସିଏ ଆହୁରି ଆମଠୁ ଭଲରେ ରହିବେ। ସେମିତି ଯଦି ଆମ ଶାଶୁ ଚୁପ୍ ରହୁଥିଲେ, ତ ଆମେ ଚୁପ୍ ରହିବାଟା ଉଚିତ ନୁହେଁ। ମୋ ଜାଣିବାରେ ଆଜିକାଲିର ଏଜୁକେସନ ଏତେ ଡେଭଲପ୍ କଲାଣି କି ସମସ୍ତେ ଏଜୁକେଟେଡ୍। ଗୋଟେ ଗୋଟେ ବୋହୂ ନିଶ୍ଚିତ ଭାବେ +2, +3 କମ୍ପ୍ଲିଟ୍ କରିକି ଆସିଥିବେ, କିଛି ନହେଲେ ବି ମାଟ୍ରିକ ଗୋଟେ ପାସ୍ କରିଥିବ ଗୋଟେ ଝିଅ। ତ ଯଦି ଶିକ୍ଷିତ ହେଇକିରି ତମେ ଯଦି ଗୋଟେ ଚୁପ୍ ରହିବ, ତମର ଯଦି ପ୍ରତିବାଦ କିଛି ନ କରିବ, ତାହେଲେ ତମ ବାପା ବୋଉ ଯୋଉ ସଂସ୍କାର ଦେଇଛନ୍ତି କି ବାପା ବୋଉ ତମକୁ ଯୋଉ ଏଜୁକେସନ ଦେଲେ, ତ ପଢିବାର କିଛି ମାନେ ହିଁ ରହିଲାନି। ଆମେ ସହିବା ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଆମର ସହିବାର ଲିମିଟ୍ ଅଛି। ଇଏ ନୁହେଁ କି ଜଣେ ସବୁ କରୁଥିବେ ଆଉ ସମସ୍ତେ ବସିକିରି ଦେଖୁଥିବେ, ଆଉ ତାର କଷ୍ଟଟାକୁ କେହି ତା କଷ୍ଟକୁ ହେଲ୍ପ ନ କଲେ ବି କିଛିଟା ତ ଗୋଟେ ସହାନୁଭୂତି ଦେଖେଇବା ନିହାତି ଦରକାର। ଗୋଟେ ହଜବାଣ୍ଡ ଯଦି କିଛି ନ ବି କରୁଛି, ତ ତାକୁ ସେଠି ୱାଇଫର ସାଥ ନ ଦେଇପାରେ, ତା ପଛରେ ବି ତାକୁ କିଛି କହିକିରି କି ତାକୁ ସାନ୍ତ୍ୱନାମୂଳକ କଥା କହିଲେ ତାର କିଛି ମାନେ ମନ ଭିତରେ କିଛି ଆସିବ, ନାଇଁ ମୋ ସହିତ କିଏ ଅଛି। ଆଉ ଯଦି ଆମେ ସବୁ କାମ କରିବା, ତ ତାପରେ ବି ଗୋଟେ ଫ୍ୟାମିଲିର ନା ଶାଶୁ ନା ନଣଦ ନା ଦିଅର ନା ହଜବେଣ୍ଡ କାହାର ବି ଯଦି କିଛି ଗୋଟେ ଭଲ କଥା କି ହେଲ୍ପ ନାହିଁ କି ସପୋର୍ଟ ନାହିଁ, ତ ସେଇଠି ପ୍ରତିବାଦ କଲେ ମୋ ଜାଣିବାରେ କିଛି ଘର ଭାଙ୍ଗିବନି, ବରଂ କିଛିଟା ପରିବର୍ତ୍ତନ ଆସିବ ସେଠି।
କେବେ କେବେ ମନରେ ଦୁଃଖ ଆସେ କି ମ୍ୟାଡାମ, ସିପ୍ରା ମ୍ୟାଡାମ, କେବେ ମନରେ ଦୁଃଖ ଆସେ କି ଏତେ ସବୁ ମୁଁ କରିବା ପରେ ବି ସେତିକି ହୁଏତ ସମ୍ମାନ ମିଳୁନି ଆମକୁ, କି ସମାଜର ସବୁ ଝିଅମାନଙ୍କ କଥା ଯେତେବେଳେ ଆମେ ଭାବୁଛେ, ବହୁ ନିର୍ଯାତନା କଥା ଦେଖୁଛେ, ପୋଡି ଯାଉଛନ୍ତି ଝିଅମାନେ, ସେତେବେଳେ ମନରେ ଆସେ କି କାଶ ସେଗୁଡ଼ା ସବୁ ପରିବର୍ତ୍ତନ ହେଇଯାନ୍ତା, କାହିଁକିନା ଆମେ ଏତେ ସବୁ ସମର୍ପଣର ଭାବ ଦେଖେଇ ଆମେ ଅନ୍ତରରୁ କାମ କରୁଛେ, କିନ୍ତୁ ବଦଳରେ ସେତିକି ମିଳୁନି ସମ୍ମାନ?
ଠିକ କଥା। ଆମେ ନିଶ୍ଚିତ ଭାବେ ଆମେ ଯେତିକି କାମ କରୁଛେ ସେତିକି ଆମକୁ ସମ୍ମାନ ମିଳୁନି ଶାଶୁଘରେ। ଦେଖନ୍ତୁ, ଶାଶୁଘର କଥା ତ ଆପଣ କହିବେ ତ ସମସ୍ତଙ୍କୁ ତ ମୁଁ ମୋ କଥା କହିଲେ ଅଲଗା ହେଇଯିବ, କିନ୍ତୁ ସମସ୍ତଙ୍କୁ ଯଦି ଦେଖିବାକୁ ଯିବା ତ ସମସ୍ତେ ସାକ୍ରିଫାଇସ୍ କରୁଛନ୍ତି ଲାଇଫରେ, କିଛିଟା ଷ୍ଟ୍ରଗଲ କରୁଛନ୍ତି, ସାକ୍ରିଫାଇସ୍ କରୁଛନ୍ତି। ନହେଲେ ନାଇଁ ଆଜିକା ଏଇ ଦୁନିଆରେ କୌଣସି ଘର ଟିକିବନି ମୋ ଜାଣିବାରେ, କୌଣସି ଫ୍ୟାମିଲି ଲାଇଫ କେବେ ଆଗକୁ ଯିବନି ଯଦି କିଛିଟା ସାକ୍ରିଫାଇସ୍ ଆଉ ନଥିବ ତା ଲାଇଫରେ। ନିଶ୍ଚିତ ଭାବେ ଗୋଟେ ଝିଅକୁ କି ବୋହୂକୁ ଗୋଟେ ପଚାରନ୍ତୁ, ସେ ଯେମିତି ଷ୍ଟ୍ରଗଲ କରୁଥିବ, ଚୁପ୍ ରହୁଥିବ, ସବୁ କାମ କରୁଥିବ, ତଥାପି ତାପରେ ବି ତାର କିଛି ଆଶା ନଥିବ, ତାର ଶାଶୁଘରେ ଆଶା ନଥିବ। ସେଇ ଫ୍ୟାମିଲି ହିଁ ଦେଖନ୍ତୁ, ଏଇଠି 99% ବୋହୂକୁ ପଚାରିବେ, ଯେଉଁମାନେ ଚୁପ୍ ଥିବେ ତାଙ୍କ ଫ୍ୟାମିଲି ଠିକ୍ ଅଛି। ଆଉ ଯୋଉଠି ବୋହୂ ମୁହଁ ଖୋଲିଛି, ସେଇଠି ତା ଫ୍ୟାମିଲିରେ ନିଶ୍ଚିତ ଭାବେ ଅଶାନ୍ତି ଅଛି, ଆଉ ସେ ବୋହୂଟି ସମସ୍ତଙ୍କ ଆଖି ଆଗରେ ଖରାପ ହେଇଯାଏ। ମୁଁ ଭାବୁଛି ବୋଧେ ଏଇଥିପାଇଁ ବୋହୂମାନେ ଚୁପ୍ ରୁହନ୍ତି କି କିଛିଟା କହିଦେଲେ ଆମେ ଖରାପ ହେଇଯିବୁ। କିନ୍ତୁ ଏଇଟା ମୋ ଜାଣିବାରେ ଏଇଟା ବିଲକୁଲ ଠିକ୍ ନୁହେଁ। ଆମେ ଯେତିକି କରୁଛେ, ତା ପ୍ରତିବଦଳରେ ଆମକୁ ନିଶ୍ଚିତ ଭାବେ ସେତିକି ଦରକାର।
ଏବଂ ସେଇଟା ଆମର ହକ୍ ମଧ୍ୟ।
ସେତିକି ନ ମିଳିଲେ ବି ଯଦି ଆମେ 100% କରୁଛୁ, ଆମକୁ 50% ତ ଦରକାର।
ନମ୍ରତା ମ୍ୟାଡାମ, ଏଇଠି ପଚାରିବି, ଆପଣ ସିପ୍ରା ମ୍ୟାଡାମ ଯାହା ବି କହିଲେ, ଆମେ ହୁଏତ ଆପଣ କହିଲେ ଟ୍ରାନଜିଟ୍ ପିରିୟଡ, ବର୍ତ୍ତମାନ ଜେନେରେସନ ଚେଞ୍ଜ ହେଉଛି, ହୁଏତ ଆଗକୁ ପରିବର୍ତ୍ତନ ହେଇପାରେ, କିନ୍ତୁ ଏବେ ବି କମ୍ପ୍ରୋମାଇଜ କଥା ଆସିଲେ ସବୁବେଳେ ଝିଅଟିକୁ କୁହାଯାଏ, ମହିଳାମାନଙ୍କୁ କୁହାଯାଏ ଏବଂ ଆମେ ମାନେ ମଧ୍ୟ ମେଣ୍ଟାଲି ଆମେ ସେତିକି ମାନେ କମ୍ପ୍ରୋମାଇଜ କରିଦେଇଛେ କି ହଁ, ଏଇ କ୍ଷେତ୍ରରେ ଆମେ ଚୁପ୍ ରହିଯିବା।
ସେଇଟା ଆମର ହକ୍।
ଗୋଟେ ଚାକିରି କଥା ଦେଖନ୍ତୁ, ଗୋଟେ ଝିଅଟେ ମହିଳା ହେଲା ପରେ କି ପିଲା ହେଲା ପରେ ମହିଳାଟେ ହିଁ ଚାକିରି ଛାଡ଼ିଦିଏ, କାରଣ ସେ ଘରର ଦାୟିତ୍ୱ ନିଏ, ଛୁଆ ପିଲାଙ୍କର ଦାୟିତ୍ୱ ନିଏ ଏବଂ ସେ ନିଜ ନିଜ ତରଫରୁ ହିଁ ଚାହେଁ ଏ ସାକ୍ରିଫାଇସଟା କରିବାକୁ, ଯୋଉଟା କି ଆମେ ମାନସିକତା ଭିତରେ ଆମେ ଭର୍ତ୍ତି ହେଇଯାଇଛି। ତ ଏ ପରିବର୍ତ୍ତନ କେବେ ଆସିବ? କାରଣ ଆମେ ଖୁବ୍ ଆଗକୁ ବାଢ଼ିଲେଣି, ଆମେ ସମସ୍ତେ ଚାକିରି କରୁଛେ, ଅଧିକାଂଶ ମହିଳା କର୍ମଜୀବୀ ଏବଂ ଯୋଉମାନେ ଘରେ ମଧ୍ୟ ରହୁଛନ୍ତି, ଆପଣ ଦେଖନ୍ତୁ, ଯୋଉମାନେ ଘରେ ରହୁଛନ୍ତି, ଆପଣ 80% ମହିଳାମାନଙ୍କୁ ଦେଖନ୍ତୁ, ପଚାରିବେ ଯଦି କିଛି ସ୍ୱପ୍ନ, ସେମାନଙ୍କର କିଛି ସ୍ୱପ୍ନ ନଥିବ। କାହିଁକି ସେମାନେ କିଛି ସ୍ୱପ୍ନ ଦେଖିବାକୁ ଚାହାନ୍ତିନି ଅବା ପରିସ୍ଥିତି ବାଧ୍ୟ କରେ ସେମାନଙ୍କୁ ସ୍ୱପ୍ନ ନ ଦେଖିବା ପାଇଁ?
ନା, ଦେଖନ୍ତୁ, ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ ବି ପାଠ ପଢ଼ିଛନ୍ତି, ଦରମା ନେଉଛନ୍ତି, କର୍ମଜୀବୀ ତ ସେମାନେ ଜାଣିଛନ୍ତି ଯେ ତାଙ୍କ କ୍ୟାରିୟର କେତେ ଇମ୍ପର୍ଟାଣ୍ଟ। ଯେଉଁମାନେ କ୍ୟାରିୟର ଇମ୍ପର୍ଟାଣ୍ଟ, ସେମାନେ ଛୁଆ ପିଲା କରୁନାହାନ୍ତି। ଆପଣ ଦେଖନ୍ତୁ, ଆଜିକାଲି କେତେ ଲେଟ୍ରେ ପିଲାମାନଙ୍କର ପିଲା ଛୁଆ ହେଉଛି। ସେମାନେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି ଯେ ତାଙ୍କର କ୍ୟାରିୟର ଅଛି, ପିଲାକେ ସମ୍ଭାଳିବ, ଏ କରିବ। ତ ବହୁତ ଜାଗାରେ ଏମିତି ବି ପରିସ୍ଥିତି ଆସିଲାନି, ସେମାନେ ଚାହାନ୍ତିନି। ଯଦି ବା ପିଲା ଛୁଆ ହେଉଛି, ତାହେଲେ ଏଇଟା ସ୍ୱାଭାବିକ, ଏଇଟା ତ ନେଚର। ଛୁଆଟା ତ ପୁରୁଷ ଜନ୍ମ କରିପାରିବନି, ମା ହିଁ କରିବ। ମା ଯଦି କରିବ, ଫିଡିଂ ବି ମା ହିଁ ଦବ, ତାହେଲେ ତାକୁ ତ ଘରେ ରହିବାକୁ ପଡ଼ିବ। ତ ଏଇ ଜିନିଷ ଗୁଡ଼ା ସାକ୍ରିଫାଇସ୍ ନୁହଁ, ଏଇଗୁଡ଼ା ହେଉଛି ବାୟୋଲୋଜିକାଲ ଡିଭିଜନ, ମାନେ ଗୋଟେ ପୁରୁଷର ଏବଂ ସ୍ତ୍ରୀର। ତ କେତେ ଗୁଡ଼ା ରୋଲ ଡେଫିନେସନ ହେଇଛି, ସେଟା ଭୁଲ ନା ଠିକ ସେ ଉପରକୁ ମୁଁ ଯାଉନି, କିନ୍ତୁ କେତେ ଗୁଡ଼ା ରୋଲ ଗୋଟେ ସ୍ତ୍ରୀ ଲୋକ ହିଁ କରିପାରିବ, ଅନ୍ୟ କେହି କରିପାରିବେନି। କେତେଟା ରୋଲ ଅଛି, ସେଟା ପୁରୁଷ ହିଁ କରିପାରିବ, ଅନ୍ୟ କେହି କରିପାରିବେନି, ସେ ସ୍ଥାନଟା କେହି ବି ନେଇପାରିବେନି। ତ ଆମ ଭିତରେ ଏବେ ଆମେ ଦେଖୁଛୁ ଯେଉଁ ଝିଅମାନେ ବି, ଯେଉଁମାନେ କମ୍ପ୍ରମାଇଜର କଥା ଏଠି ପଡ଼ୁନି, ବହୁତ ଝିଅମାନେ ବି ଅଛନ୍ତି, ସେମାନେ ବିନା କାରଣରେ ବି ଏବେ ବି ଆଜି ଏଇ ଡିସ୍କସନ୍ ପୂର୍ବରୁ 5 ମିନିଟ୍ ପୂର୍ବରୁ ଧଉଲିର ମୋତେ ଫୋନ୍ ଆସିଲା ଯେ ବୋହୂ ଶାଶୁ ଶ୍ୱଶୁରକୁ ସବୁବେଳେ ଧମକଉଛି ଯେ ଥାନାରେ ନେଇଯିବି, ଏଇଠି ପୁରେଇ ଦେବି, ଏଇଟା କରିଦେବି, ଏଇଟା କର, ସେଇଟା କର। ତ ସ୍ୱାଧୀନତା ମାନେ ନୁହଁ ଯେ ଆପଣ ଆପଣଙ୍କର ଅଧିକାର ସାବ୍ୟସ୍ତ କରିବେ। ସ୍ୱାଧୀନତା ମାନେ ନୁହଁ ଯେ ଆପଣ ଆପଣଙ୍କର ହିଁ ସ୍ୱପ୍ନ ପୂର୍ଣ୍ଣ କରିବେ, ଅନ୍ୟମାନଙ୍କର ନୁହଁ। ଏଇଥରେ ମାନେ ଯୋଉ ଶାଶୁ ଶ୍ୱଶୁର, ପୁଅ ବୋହୂ, ନଣଦ ଏବଂ ମାନେ ସମସ୍ତଙ୍କର ଏଇଠି ରେସ୍ପନ୍ସିବିଲିଟି ରହିଛି।
ମ୍ୟାଡାମ, ସମୟ ସରିଗଲାଣି, କିନ୍ତୁ ଯାହା ଆପଣ କହିଲେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଏବଂ ଆମେ ଆଶା କରିବା ଏ କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ ନିଶ୍ଚିତ ଏବଂ ସମୟ ଅନୁସାରେ ପରିବର୍ତ୍ତନ ହେବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ସିପ୍ରା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ତେବେ ସ୍ୱୟଂସିଦ୍ଧାରେ ସମୟ ସରିଛି, ବର୍ତ୍ତମାନ ଏଇଠି ରଖୁଛୁ କାର୍ଯ୍ୟକ୍ରମକୁ। ନମସ୍କାର।